ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 14 ଅକ୍ଟୋବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଏଟିଏମ୍ ମେସିନ୍ରୁ ବାହାରିବ ଟଙ୍କା ପରି ଚାଉଳ। ତାହା ସହିତ ଅନ୍ୟ ଖବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଶ୍ରମିକ ଭାଇମାନଙ୍କ ପାଇଁ ଚାଲିବ 392ଟି ସ୍ୱତନ୍ତ୍ର ଟ୍ରେନ୍। ତାହା ସହିତ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ମୋ ସ୍କୁଲରେ ନୂଆ ନିୟମ ଲାଗୁ କରାଗଲା। ତାହା ସହିତ 3200 ଟଙ୍କାରେ ମିଳିବ ଆପଣଙ୍କୁ ସ୍ମାର୍ଟ ଟିଭି। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ବାତ୍ୟା ପ୍ରଭାବରେ ଓଡ଼ିଶାରେ କେତେ କ'ଣ କ୍ଷୟକ୍ଷତି ହେଇଛି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନରେ 15ଟି ଜିଲ୍ଲାର 236ଟି ସ୍କୁଲ ଯୋଡ଼ି ହୋଇଛି। ସୂଚନା ଅନୁସାରେ 3,14,24,568 ଟଙ୍କାର ଅନୁଦାନ ମଞ୍ଜୁରୀ କରିଛି ମୋ ସ୍କୁଲ ଅଭିଯାନର କାର୍ଯ୍ୟନିର୍ବାହୀ ପରିଷଦ। ଏଥିରେ ସ୍ୱେଚ୍ଛାକୃତ ଭାବେ 1,04,74,856 ଟଙ୍କା ଆସିଥିବା ବେଳେ ରାଜ୍ୟ ସରକାର 2,09,49,712 ଟଙ୍କା ପ୍ରଦାନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଖୋଲା ବଜାରରୁ 68,825 କୋଟି ଟଙ୍କା ଋଣ ସଂଗ୍ରହ ନିମନ୍ତେ 20 ରାଜ୍ୟକୁ ଅନୁମତି। ଓଡ଼ିଶାକୁ କେତେ ଟଙ୍କା ମିଳିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଅର୍ଥ ମନ୍ତ୍ରଣାଳୟ ଅଧୀନସ୍ଥ ବ୍ୟୟ ବିଭାଗ ପକ୍ଷରୁ ଖୋଲା ବଜାରରୁ 68,825 କୋଟି ଟଙ୍କାର ଋଣ ସଂଗ୍ରହ ନିମନ୍ତେ 20 ରାଜ୍ୟକୁ ଅନୁମତି ଦିଆଯାଇଛି। ଏପରି ଓଡ଼ିଶା ମଧ୍ୟ ଏଥିରେ ସାମିଲ ଅଛି। ଖୋଲା ବଜାରରୁ 2858 କୋଟି ଟଙ୍କା ଋଣ ସଂଗ୍ରହ ନିମନ୍ତେ ଓଡ଼ିଶାକୁ ଅନୁମତି ମିଳିଛି। ଆଜିର ପରବର୍ତ୍ତୀ ଖବର, ପୂଜାରେ ଗଡ଼ିବ 196 ଯୋଡ଼ା ଟ୍ରେନ୍। ଏନେଇ ଭାରତୀୟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ବର୍ତ୍ତମାନ ଦେଶରେ 392ଟି ସ୍ୱତନ୍ତ୍ର ଟ୍ରେନ୍ର ଲିଷ୍ଟ ଜାରି କରାଯାଇଛି। ଏହି ଟ୍ରେନ୍ ଅକ୍ଟୋବର 20ରୁ ନଭେମ୍ବର 30 ମଧ୍ୟରେ ଚଳାଚଳ କରିବ। ତେବେ ଏହିସବୁ ଟ୍ରେନ୍ ଗୁଡ଼ିକ 55 କିମି ପ୍ରତି ଘଣ୍ଟା ବେଗରେ ଗଡ଼ିବ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଦେଶରେ ଶ୍ରମିକ ଭାଇମାନଙ୍କ ପାଇଁ ଅଧିକରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ରେଲୱେ। ଆଜିର ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଅଘଟଣ, କେଉଁଠି ବ୍ରିଜ୍ ଭାସିଗଲା ତ କେଉଁଠି ପାହାଡ଼ ଧସିଲା। ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଅଘଟଣ ଘଟିଛି। ସେହିପରି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସୋରଡ଼ା ବ୍ଲକ ବରଦା ପଞ୍ଚାୟତ ଖାରଗୋଡ଼ରେ ନିର୍ମିତ ଏକ ଅସ୍ଥାୟୀ ପୋଲ ବର୍ଷା ଯୋଗୁଁ ବ୍ରିଜଟି ଭାଙ୍ଗି ଯାଇଛି। ସେହିପରି ବ୍ରହ୍ମପୁରଠୁ ଆରମ୍ଭ କରି ପାତ୍ରପୁର ପର୍ଯ୍ୟନ୍ତ ରାସ୍ତାରେ ପାହାଡ଼ ମଧ୍ୟ ଧସି ପଡ଼ିଛି। ବାତ୍ୟାର ପ୍ରଭାବ ଥିବାରୁ ଓଡ଼ିଶାରେ ଅଧିକ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଲାଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ଦେବା ବେଆଇନ ବୋଲି କହି ଚିଇଁକି ଉଠିଲା ଚାଇନା। ସୂଚନା ଅନୁସାରେ ବେଆଇନ ଭାବେ ଲାଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯାଇଛି। ଏହାକୁ ଚାଇନା କେବେ ଗ୍ରହଣ କରିବ ନାହିଁ ବୋଲି ବେଜିଂ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଏଥିସହ ଏହି ଅଞ୍ଚଳରେ ଭାରତ ସରକାର ଭିତ୍ତିଭୂମିକୁ ସୁଦୃଢ଼ କରିଥିବାରୁ ଏହାକୁ ମଧ୍ୟ ଚାଇନା ଘୋର ବିରୋଧ କରିଛି। ଫଳରେ ଚାଇନାର ସ୍ପଷ୍ଟ କରିଛି ଯେ ଆଗାମୀ ଏହି କାରଣରୁ ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦ ଦେଖାଦେଇପାରିବ। ଆଜିର ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, ଆସୁଛି ଶୀତ, ବଢ଼ିବ ସଂକ୍ରମଣ, ସତର୍କ କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଶୀତ ଋତୁରେ କରୋନା ସଂକ୍ରମଣ ଅଧିକ ହେବାର ସମ୍ଭାବନା ରହିଛି। ଆଗକୁ ଶୀତଦିନ ଆସୁଥିବାରୁ କେନ୍ଦ୍ର ସରକାର ଲୋକମାନଙ୍କୁ ସତର୍କ କରାଇଛନ୍ତି। ପୂର୍ବରୁ କିଛି ଦେଶରେ ଶୀତ ପାଇଁ ସଂକ୍ରମଣ ବଢ଼ୁଥିବାର ଆଶଙ୍କା ଦେଖାଦେଇଛି। ଆମ ଦେଶରେ ମଧ୍ୟ ଶୀତ ଦିନରେ ସଂକ୍ରମଣ ବଢ଼ିପାରେ।
ଆଜିର ପରବର୍ତ୍ତୀ ଖବର, ଭାରତ ସରକାର ଅମୃତ ଯୋଜନାରେ ଓଡ଼ିଶାକୁ 885 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଏହି ଯୋଜନା ଅଧୀନରେ ଓଡ଼ିଶାକୁ 191ଟି ପ୍ରକଳ୍ପର ମଞ୍ଜୁରୀ କରାଯାଇଥିବା ବେଳେ ସେଥିମଧ୍ୟରୁ 152ଟି ପ୍ରକଳ୍ପର ସମାପ୍ତ ହୋଇଛି। ଅବଶିଷ୍ଟ 39ଟି ପ୍ରକଳ୍ପର କାମ ଜାରି ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତରେ ତିଆରି ହେବ ମୋବାଇଲ ଓ ବ୍ୟାଟେରୀ। ଆଜିର ପରବର୍ତ୍ତୀ ଖବର, ଭାରତରେ ତିଆରି ହେବ ମୋବାଇଲ ଓ କାର ବ୍ୟାଟେରୀ। ସୂଚନା ଅନୁସାରେ, ଆତ୍ମନିର୍ଭର ଭାରତକୁ ସୁଦୃଢ଼ କରିବା ପାଇଁ ମୋଦି ସରକାର ଦିନକୁ ଦିନ ନୂଆ ପଦକ୍ଷେପ ନେଉଛନ୍ତି। ଇଲେକ୍ଟ୍ରୋନିକ୍ ଗାଡ଼ି ଓ ଶକ୍ତି ସଂରକ୍ଷଣକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ଜାତୀୟ ବ୍ୟାଟେରୀ ନୀତି ପ୍ରସ୍ତୁତ କରିଛନ୍ତି। ଏହା ଫଳରେ ବାହାର ଦେଶରୁ ଆମଦାନୀ ହେଉଥିବା ଇଲେକ୍ଟ୍ରୋନିକ୍ ମୋବାଇଲଠୁ ଆରମ୍ଭ କରି କାର ବ୍ୟାଟେରୀ ମଧ୍ୟ ଭାରତରେ ପ୍ରସ୍ତୁତ କରାଯିବ। ଆଜିର ପରବର୍ତ୍ତୀ ଖବର, ମାତ୍ର 3232 ଟଙ୍କାରେ ମିଳିବ 32 ଇଞ୍ଚର ସ୍ମାର୍ଟ ଟିଭି, ଆସିଲା ନୂଆ ଅଫର। ସୂଚନା ଅନୁସାରେ, କମ ଟଙ୍କାରେ ସ୍ମାର୍ଟ ଟିଭି କିଣିବାକୁ ଚାହୁଁଛନ୍ତି କି? ଅକ୍ଟୋବର 17 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଆମାଜନ ଗ୍ରେଟ୍ ଇଣ୍ଡିଆ ଫେଷ୍ଟିଭାଲ ସେଲ୍ରେ ଆପଣଙ୍କ ଏହି ସ୍ୱପ୍ନ ପୂରା ହୋଇପାରିବ। ଏହି ସେଲ୍ରେ ଆପଣଙ୍କୁ ମାତ୍ର 3232 ଟଙ୍କାରେ 32 ଇଞ୍ଚର ସ୍ମାର୍ଟ ଟିଭି କିଣିପାରିବେ। ଆଜିର ପରବର୍ତ୍ତୀ ଖବର, 875 ଟଙ୍କା ଶସ୍ତା ହେଲା ରୂପା ଦାମ। ସୂଚନା ଅନୁସାରେ, ଯଦି ଆପଣ ରୂପା କିଣିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର। ପୂର୍ବରୁ 64,735 ଟଙ୍କା କିଲୋଗ୍ରାମ ପ୍ରତି ରୂପା ଦର ଦାମ ଥିବାବେଳେ ବର୍ତ୍ତମାନ ଏହା 63,860 ଟଙ୍କାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଅଦିନିଆ ବାତ୍ୟା ବର୍ଷାରେ ଭାଙ୍ଗି ଯାଇଛି ଚାଷୀ ଭାଇଙ୍କ ମେରୁହାଡ଼। 200 ହେକ୍ଟର ଧାନ ଫସଲ ହୋଇଛି କ୍ଷତିଗ୍ରସ୍ତ। ସୂଚନା ଅନୁସାରେ, କିଛି ଦିନ ହେଲା ବର୍ଷା ଋତୁ ଭଳି ଆଶ୍ୱିନ ମାସରେ ଲଗାଣ ବର୍ଷା ହେବା ଫଳରେ ରେଙ୍ଗାଲି ବ୍ଲକ ଅଞ୍ଚଳରେ ଧାନ ଫସଲ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏଥିଯୋଗୁଁ ଚାଷୀମାନେ ନାହିଁ ନଥିବାର ସମ୍ମୁଖୀନ ହୋଇଥିବାରୁ କୃଷକଙ୍କ ସଂଗଠନ ପକ୍ଷରୁ ଏହାର କ୍ଷତିପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଦାବି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ହାତୀ ଉପରେ ଯୋଗ କରୁଥିବା ବେଳେ ପଡ଼ିଗଲେ ବାବା ରାମଦେବ। ସୂଚନା ଅନୁସାରେ, ବଡ଼ ବିପଦରୁ ବର୍ତ୍ତିଗଲେ ବାବା। ହାତୀ ପାଦରୁ ଅଳ୍ପକେ ବଞ୍ଚିଗଲେ ଯୋଗଗୁରୁ। ଯୋଗଗୁରୁ ବାବା ରାମଦେବ ହାତୀ ଉପରେ ଯୋଗ କରୁ କରୁ ଅସାବଧାନତା ବଶତଃ ତଳକୁ ଖସି ପଡ଼ିଛନ୍ତି। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଭାରତରେ ଖୋଲିବ ଚାଉଳ ଏଟିଏମ୍। ଟଙ୍କା ପରି ଆପଣ ଏଟିଏମ୍ରୁ କାଢ଼ିପାରିବେ ଚାଉଳ। ସୂଚନା ଅନୁସାରେ, ପ୍ରଥମ ଥର ପାଇଁ ଭାରତୀୟଙ୍କ ପାଇଁ ଖୋଲିବ ଚାଉଳ ଏଟିଏମ୍। ଶୁଭାରମ୍ଭ ହେବ କର୍ଣ୍ଣାଟକ ରାଜ୍ୟରେ। ଖାସ କରି ବେଙ୍ଗାଲୁରୁ ବସ୍ତି ଅଞ୍ଚଳରେ ଗରିବ ଲୋକଙ୍କ ପାଇଁ ଏହାକୁ ସ୍ଥାପନ କରାଯିବ। କେନ୍ଦ୍ରୀୟ ଯୋଜନା ଅନୁଯାୟୀ ପ୍ରଥମେ କର୍ଣ୍ଣାଟକ, ପରେ ଉତ୍ତରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ଉତ୍ତରାଖଣ୍ଡରେ ଚାଉଳ ଏଟିଏମ୍ ଖୋଲାଯିବାର ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 2796 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ ଜାଣି ନିଅନ୍ତୁ। ଖୋର୍ଦ୍ଧାରୁ ସର୍ବାଧିକ 582 ଜଣ ସୁସ୍ଥ ହୋଇଥିବା ବେଳେ କଟକରୁ 179, ଯାଜପୁରରୁ 148, ଅନୁଗୁଳରୁ 135, ପୁରୀରୁ 127, ନବରଙ୍ଗପୁରରୁ 120, ବଲାଙ୍ଗୀରରୁ 107, ସମ୍ବଲପୁରରୁ 106, କେନ୍ଦ୍ରାପଡ଼ାରୁ 102, ବରଗଡ଼ରୁ 97, ନୂଆପଡ଼ାରୁ 97। ଅପରପକ୍ଷରେ ମୟୂରଭଞ୍ଜରୁ 96, ସୁନ୍ଦରଗଡ଼ରୁ 77, କଳାହାଣ୍ଡିରୁ 76, ବାଲେଶ୍ୱରରୁ 75, ସୋନପୁରରୁ 71, ଜଗତସିଂହପୁରରୁ 52, କନ୍ଧମାଳରୁ 50, କୋରାପୁଟରୁ 47, ଭଦ୍ରକରୁ 42, କେଉଁଝରରୁ 41, ମାଲକାନଗିରିରୁ 41, ନୟାଗଡ଼ରୁ 37, ଗଞ୍ଜାମରୁ 34, ଢେଙ୍କାନାଳରୁ 33, ଝାରସୁଗୁଡ଼ାରୁ 31 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବରରୁ ବନ୍ଦ ହୋଇଯିବ ୟାହୁ ଗ୍ରୁପ୍ସ। 19 ବର୍ଷର ଯାତ୍ରା ଶେଷ, ମେଲ୍ ସେଣ୍ଡ ରିସିଭ୍ କରିବା ହୋଇଯିବ ମୁସ୍କିଲ। ସୂଚନା ଅନୁସାରେ, ବିଶ୍ୱରେ ଏକ ନମ୍ବର ସର୍ଚ୍ଚ ଇଞ୍ଜିନ୍ ଭାବେ ଗୁଗଲ ପରିଚିତ। ଗୁଗଲର ଲୋକପ୍ରିୟତା ବୃଦ୍ଧି ପାଉଥିବା ବେଳେ ୟାହୁ ଲଗାତାର କ୍ଷତି ସହୁଥିବାର ଦେଖିବାକୁ ମିଳୁଛି। ବାରମ୍ବାର କ୍ଷତି ସହିବା ଏଥିରେ ଉନ୍ନତି ନ ଆସିବା ଯୋଗୁଁ ଡିସେମ୍ବର 15ରେ ୟୁଜର୍ସଙ୍କୁ ଅଲବିଦା ଜଣାଇବ ୟାହୁ। ଆଜିର ପରବର୍ତ୍ତୀ ଖବର, ଖୋଲିଲା ମନ୍ଦିର, ଚଢ଼ାଗଲା 3000 କେଜି ସେଓ। ସୂଚନା ଅନୁସାରେ, ଦୀର୍ଘଦିନ ପରେ ମନ୍ଦିର ବନ୍ଦ ଥିବାରୁ ଅହମ୍ମଦାବାଦର ଶ୍ରୀ ସ୍ୱାମୀନାରାୟଣ ମନ୍ଦିରରେ ଦେବତାଙ୍କୁ ଅର୍ପଣ କରିବା ପାଇଁ 3000 କିଲୋଗ୍ରାମର ସେଉକୁ ପ୍ରଦର୍ଶିତ କରାଯାଇଛି। ପରବର୍ତ୍ତୀ ଖବର, ବୃନ୍ଦାବନ ପ୍ରାଥମିକ ବିଦ୍ୟାଳୟ ବନ୍ଦକୁ ଗ୍ରାମବାସୀଙ୍କ ବିରୋଧ। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୃନ୍ଦାବନ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟଟି ବନ୍ଦ ହେବାକୁ ଯାଉଥିବାରୁ ବିଦ୍ୟାଳୟକୁ ବନ୍ଦ ନ କରିବା ପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଭତ୍ତା ଟଙ୍କା ପାଇଁ ଭିନ୍ନକ୍ଷମ ସ୍ୱାମୀକୁ 18 କିମି ବୋହିଲେ ସ୍ତ୍ରୀ, ଚାଲିଲା ବଡ଼ ଚର୍ଚ୍ଚା। ସୂଚନା ଅନୁସାରେ, ଭିନ୍ନକ୍ଷମ ଭତ୍ତା କରାଇବାକୁ ଦିବ୍ୟାଙ୍ଗ ସ୍ୱାମୀକୁ 18 କିଲୋମିଟର ନେଇ ଚାଲି ଚାଲି ଆସିଲେ ସ୍ତ୍ରୀ। ଏହି ଟ୍ରାଇସାଇକେଲରେ ସ୍ୱାମୀକୁ ବସାଇ ଠେଲି ଠେଲି ନେଇ ଆସିଛନ୍ତି ତାଙ୍କ ପତ୍ନୀ। କେନ୍ଦୁଝର ଚମ୍ପୁଆ ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ପରବର୍ତ୍ତୀ ଖବର, ଖ୍ରୀଷ୍ଟିଆନ ରୋନାଲ୍ଡୋକୁ କରୋନା। ସୂଚନା ଅନୁସାରେ, ବିଶ୍ୱର 1 ନମ୍ବର ଫୁଟବଲ ତାରକା ତଥା ପର୍ତ୍ତୁଗାଲ ଷ୍ଟାର ଖ୍ରୀଷ୍ଟିଆନ ରୋନାଲ୍ଡୋ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିବାର ଜଣାପଡ଼ିଛି। ପର୍ତ୍ତୁଗିଜ ଫୁଟବଲ ଫେଡେରେସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି କାରଣରୁ ସେ ସ୍ୱିଡେନ ବିପକ୍ଷ ମ୍ୟାଚରୁ ବାଦ ପଡ଼ିଛନ୍ତି। ଆଜିର ପରବର୍ତ୍ତୀ ଖବର, 11 ରାଜ୍ୟସଭା ଆସନ ପାଇଁ ବାଜିଲା ବିଗୁଲ, 10 ଆସନକୁ ସହଜରେ ମାରି ନେଇପାରେ ବିଜେପି, କଂଗ୍ରେସ ହୋଇପାରେ ପୁଣି ଶୂନ୍ୟ। ସୂଚନା ଅନୁସାରେ, ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ସେଥିମଧ୍ୟରୁ ଉତ୍ତରପ୍ରଦେଶର 10ଟି ଆସନରେ, ଉତ୍ତରାଖଣ୍ଡରେ ଗୋଟିଏ ଆସନ ହେବ। ଏଥିପାଇଁ ଆସନ୍ତା 27 ଅକ୍ଟୋବରରେ ନାମାଙ୍କନ ଦାଖଲ କରିବାକୁ ଥିବାବେଳେ 9ରେ ମତଦାନ ଗ୍ରହଣ କରାଯିବ। 11ଟି ମଧ୍ୟରୁ ବିଜେପି 10ଟିରେ ୱିନ୍ କରିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର 15ଟି ସହର ପାଇଁ ମିଶନ ଘୋଷଣା କଲେ ନବୀନ ପଟ୍ଟନାୟକ, 1300 କୋଟି ଟଙ୍କାର ବଜେଟ୍ ଦେଲେ। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର, ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ସୁଜଳ ଲୋକାର୍ପିତ କରିଛନ୍ତି। ଏହି ମିଶନ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ, ଯାହାଦ୍ୱାରା ଲୋକମାନଙ୍କୁ ଅତି ବିଶୁଦ୍ଧ ପାନୀୟ ଜଳ ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ଅକ୍ଷୟଙ୍କ ଲକ୍ଷ୍ମୀ ବମ୍କୁ ନେଇ ଆସିଲା ଅଭିଯୋଗ, ଚଳଚ୍ଚିତ୍ରରେ ମା ଲକ୍ଷ୍ମୀଙ୍କୁ ପରିହାସ କରାଯାଇଛି। ସୂଚନା ଅନୁସାରେ, ବିବାଦୀୟ ସେଲିବ୍ରିଟି ତଥା ଆତ୍ମଘୋଷିତ ଚଳଚ୍ଚିତ୍ର ସମାଲୋଚକ କମଲ ରସିଦ ଖାନ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ରେ ପୋଷ୍ଟ କରି ଖିଲାଡ଼ି ବୟ ଅକ୍ଷୟ କୁମାରକୁ ଟାର୍ଗେଟ କରିଛନ୍ତି। କେଆର୍କେ ଟ୍ୱିଟ୍ କରି ଅକ୍ଷୟଙ୍କ ଅଭିନୀତ ଚଳଚ୍ଚିତ୍ର ଲକ୍ଷ୍ମୀ ବମ୍କୁ ନ ଦେଖିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସେ ଅଭିଯୋଗ ଆଣିଛନ୍ତି ଯେ ଏହି ଚଳଚ୍ଚିତ୍ରରେ ମା ଲକ୍ଷ୍ମୀଙ୍କୁ ଅସମ୍ମାନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, 20 ରନରେ ହାଇଦ୍ରାବାଦକୁ ହରାଇଲା ଚେନ୍ନାଇ ସୁପର କିଙ୍ଗ। ସୂଚନା ଅନୁସାରେ, ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗ 20 ଓଭରରେ ମାତ୍ର 167 ରନ୍ କରିଥିଲା। ଫଳରେ 168 ରନର ଟାର୍ଗେଟକୁ ପିଛା କରି ହାଇଦ୍ରାବାଦ 20 ଓଭରରେ 147 ରନରେ ସୀମିତ ରହିଯାଇଥିଲା। ଫଳରେ ଆଜିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲକୁ ଭେଟିବ ରାଜସ୍ଥାନ ରୟାଲ୍ସ। ଆଜିର ପରବର୍ତ୍ତୀ ଖବର, ସ୍ୱାଭାବିକ ହେଲା ଷ୍ଟେଟ୍ ବ୍ୟାଙ୍କର କୋର୍ ବ୍ୟାଙ୍କିଂ ସେବା, ଗ୍ରାହକ ହେଲେ ଆଶ୍ୱସ୍ତ। ସୂଚନା ଅନୁସାରେ, ବୈଷୟିକ ତ୍ରୁଟି ଯୋଗୁଁ କାଲି ଦିନ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କୋର୍ ବ୍ୟାଙ୍କିଂ ସେବା ସ୍ୱାଭାବିକ ହୋଇଛି। ଏ ସମ୍ପର୍କରେ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ଘୋଷଣା କରାଯାଇଛି। କୋର୍ ବ୍ୟାଙ୍କିଂ ସେବା ସ୍ୱାଭାବିକ ହେବା ପରେ ଅନଲାଇନ୍ ବ୍ୟାଙ୍କିଂ ୟୋନୋ ଆପ୍ ମଧ୍ୟ ସ୍ୱାଭାବିକ ହୋଇସାରିଛି। ଆଜିର ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ 7 ଜଣ ଫିଲ୍ମ ନିର୍ମାତାଙ୍କୁ ବିହାର କୋର୍ଟଙ୍କ ନୋଟିସ୍, ହାଜର ହେବେ କୋର୍ଟରେ। ସୂଚନା ଅନୁସାରେ, ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବଲିଉଡର 7 ଜଣ ଜଣାଶୁଣା ଫିଲ୍ମ ନିର୍ମାତାଙ୍କୁ ନୋଟିସ୍ ପଠାଯାଇଛି। ବିହାରର ମୁଜାଫରପୁର କୋର୍ଟ ଏହି ନୋଟିସ୍ ପଠାଇଛନ୍ତି। ଏହି 7 ଜଣ ଫିଲ୍ମ ନିର୍ମାତାଙ୍କ ମଧ୍ୟରେ ଅଛନ୍ତି କରଣ ଜୋହର, ସଞ୍ଜୟ ଲୀଲା ବନସାଲି, ଆଦିତ୍ୟ ଚୋପ୍ରା, ଏକତା କାପୁର, ସାଜିଦ।
ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।